ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ମ୍ୟାଡ଼ାମ, କ'ଣ ହେଇଛି? ଆମେ ତ ଆପଣଙ୍କ ଆଖିରୁ ଲୁହ ଦେଖୁଛୁ ଆଜି ଫାର୍ଷ୍ଟ ଟାଇମ୍। ତାଳଚେରରେ ଜଣେ ମହିଳା ଯିଏ ବିଜେଡ଼ିରେ ଅଛନ୍ତି, ଆପଣଙ୍କୁ ଏତେ ସରକାର ଦେଇଛନ୍ତି, ଏତେ ନବୀନ ବାବୁ ବି ଦାୟିତ୍ୱ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କ ଆଖିରୁ ଲୁହ ଦେଖିନଥିଲୁ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଆମେ ଆପଣଙ୍କ ଆଖିରୁ ଲୁହ ଦେଖୁଛୁ। କ'ଣ ହେଇଛି ମ୍ୟାଡ଼ାମ?
ଆମର 20 ନମ୍ବର ଜୋନ୍ ତେଣ୍ଟଲେଇ ପଞ୍ଚାୟତ ଦିଅଝଡ଼ ମୌଜାର କଳ୍ପନା ଗୋପ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ଜୋର ଜବରଦସ୍ତ ଅବକାରୀ ବାଲା ଆଜି ସକାଳୁ ଉଠେଇ ଆଣିଛନ୍ତି। ଏ ଖବର ସେମାନେ ତାର ସ୍ୱାମୀ ବି ଘରେ ନଥିଲେ। ସେ ଯେତେବେଳେ ଆସିକିନି ପଚାରିଲେ, ତାଙ୍କ ସାହି ସବୁ ଲୋକ ମାନେ ଆଦିବାସୀ ଲୋକ ଯେହେତୁ ସେମାନେ କହିଲେ ନାହିଁ, ପୋଲିସ ମାନେ ନେଇଛନ୍ତି। ସେ ତିନିଟା ଥାନାକୁ ଯାଇକି ବୁଝିଲା, ସେଠି ବି ତାର କିଛି ଖବର ପାଇଲାନି। ତାପରେ ଅବକାରୀ ଅଫିସ ଆସିଲା, ଏଠି ବି ସେମାନେ ମନା କଲେ ଯେ ଆମେ ଏମିତି କାହାକୁ ଆଣିନୁ। ତାପରେ ଯେହେତୁ ଜଣେ ମୁଁ ଲୋକ ପ୍ରତିନିଧି ଜିଲ୍ଲା ପରିଷଦ ହିସାବରେ ସେମାନେ ମୋତେ ଅଭିଯୋଗ କଲେ। ଯେତେବେଳେ ଅଭିଯୋଗ କଲା ପରେ ମୁଁ ଆସିକି ଯେତେବେଳେ ଏଠି ପଚାରେ, ସେମାନେ କିଛି କହିଲେନି। ସେହି ସମୟରେ ସେ ଗାଡ଼ିରେ ସେ ତାର କଳ୍ପନା ଗୋପକୁ ଗାଡ଼ିରେ କିଛି ପୁରୁଷ, ତାଙ୍କର ପୁରୁଷ କର୍ମଚାରୀ ଅଧିକାରୀ ତାଙ୍କୁ ଧରିକିନି ଆସୁଛନ୍ତି। ତାକୁ ମଧ୍ୟ ମୁଁ ଫଟୋ ଉଠେଇଛି। ମୁଁ କହିଲି କି ସେ କ'ଣ କରିଛି, ସେ ଯଦି ସିଜର ଲିଷ୍ଟ ଆପଣଙ୍କ ପାଖରେ କିଛି ସିଜର ଅଛି କି, ସିଜର ଲିଷ୍ଟ କିଛି କରିଛନ୍ତି ନା ୱାରେଣ୍ଟ ଲିଷ୍ଟ ଅଛି, ତାକୁ କେମିତି କେଉଁ କେଉଁ ମାନେ ଆଇନ ବଳରେ ଆପଣ ତାକୁ ଆରେଷ୍ଟ କରିଛନ୍ତି? କହିଲେ ଏଇଟା ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ, ଆମେ ତୁମକୁ କିଛି କହିବୁ ନାହିଁ। ତାପରେ ତାକୁ ସେଠି ରଖିନେଲେ। ତାପରେ ଗୋଟେ ମୁଁ ଯେତେବେଳେ ସେମାନେ ଯିବା ପାଇଁ ଯେତେବେଳେ କହୁଛନ୍ତି, ତାପରେ ଆମର ସବୁ ଲୋକ ଆସୁଛନ୍ତି ଏଠିକି, ମାନେ ଲୋକ ମାନେ ଅଭିଯୋଗ କରିବା ପାଇଁ, ତମେ ମାନେ ସିଜର ଲିଷ୍ଟ କ'ଣ ଦେଖିବା ପାଇଁ। ସିଏ ମାନେ ଆମର ରେକର୍ଡ଼ିଂ କିଛି ଲୋକ କରୁଥିଲେ, ମୋ ମୋବାଇଲରେ ମଧ୍ୟ ଆମର କିଛି ସାଥୀ ରେକର୍ଡ଼ିଂ କରୁଥିଲେ। ମାନେ ତାଙ୍କର ଅସଲ ଚେହେରା ଜଣାପଡ଼ିବ ବୋଲି ସେ ମୋବାଇଲକି ଫୋପାଡ଼ିକି ସେ ତାକୁ ସିଜ୍ କଲେ। ଆମର ସବୁ ଲୋକ ଏଠି ଉପସ୍ଥିତ ଥିଲେ 20-25 ଜଣ, ତାଙ୍କମାନଙ୍କୁ ସବୁ ମାନେ ଲାଠି ଚାର୍ଜ କଲେ। ମୋତେ ମଧ୍ୟ ସେ ପୁରୁଷ ଲୋକମାନେ ମଧ୍ୟ, ସେ ଅଧିକାରୀମାନେ ମୋତେ ବି ବାଡ଼େଇଛନ୍ତି ବହୁତ। ଆଉ ସେ ଜଣେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସିଏ ମୋତେ ବହୁତ ବାଡ଼ାପିଟା କରିଛନ୍ତି। ମୋତେ ଫୋପାଡ଼ିକି ମାନେ ସେ ମାନେ ଏଠୁ ସେମାନେ ତାଙ୍କର ମାନେ ମୋବାଇଲ ସହିତ ନେଇକି ସେଠୁ ସ୍ଥାନାନ୍ତରିତ ହେଇଛନ୍ତି। ଏ ବିଷୟରେ ମଧ୍ୟ ମୁଁ ମେସେଜ କରିଛି, ଆମର ଉପଜିଲ୍ଲାପାଳ ମହୋଦୟକୁ ମଧ୍ୟ ମେସେଜ କରିଛି, ଜିଲ୍ଲାପାଳ ମହୋଦୟକୁ ମଧ୍ୟ ମେସେଜ କରିଛି। ଯଦି ଏଇ ପ୍ରକାର ଅନ୍ୟାୟ ଅନୀତି ହେବ, ମାନେ ନିରୀହ ଲୋକଙ୍କୁ ସେମାନେ ଏଇ ପ୍ରକାର ଆରେଷ୍ଟ କରିବେ, ମଦ ବିକ୍ରି କରୁଥିବା ଲୋକଙ୍କୁ ଆରେଷ୍ଟ ନ କରିକି ନିରୀହ ଲୋକଙ୍କୁ ଏଇ ପ୍ରକାର ଆରେଷ୍ଟ କରୁଛନ୍ତି। ଆମେ ବି ଅଭିଯୋଗ କରିଥିଲୁ କେତେ ଜାଗାରେ କି ମାନେ ଯେଉଁ ଜାଗାରେ ମଦ ବିକ୍ରି ହେଉଛି ସେମାନଙ୍କୁ ମାନେ ସେପରେ ଆକ୍ସନ୍ ନିଅନ୍ତୁ, ସେପରେ କିଛି ନେଉନାହାନ୍ତି। କିନ୍ତୁ ଏଇ ପ୍ରକାର ତାକୁ ଯଦି ଆମେ ଗଣ ଲୋକ ପ୍ରତିନିଧି ହିସାବରେ ତାକୁ ଯଦି ପ୍ରତିବାଦ କରିବୁ, ଆଜି ଆମେ ଜଣେ ପ୍ରତିନିଧି ହେଇକି ସେମାନଙ୍କଠୁ ମାଡ଼ ଖାଇବୁ, ଆଜି ମାନେ ଆମେ କେଉଁ ପ୍ରକାର ଲୋକଙ୍କୁ ନ୍ୟାୟ ଦେବୁ? ତେଣୁ ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବିଶ୍ୱାସ ଅଛି।
ଆପଣ କ'ଣ ଦାବି ରଖିବେ?
ତେଣୁ ମୁଁ ବର୍ତ୍ତମାନ ତାର ପ୍ରତିବାଦ ପାଇଁ ମୁଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବର୍ତ୍ତମାନ ହିଁ ମୁଁ ଲିଖିତ ଦେଇକି ମୁଁ ଅନଶନରେ ବସିବି। ତେଣୁ ମୋ ପ୍ରତି ହେଇଥିବା ଅବିଚାର ଆଉ ଯେଉଁ ମହିଳାଙ୍କୁ ଆରେଷ୍ଟ କରୁଛି ତା ପ୍ରତି ହେଇଥିବା ଅବିଚାରର ନ୍ୟାୟ ନିଶ୍ଚିତ କରିବା ପାଇଁ ମୁଁ ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବାଧ୍ୟ ହେଇକି ଅନଶନରେ ବସୁଛି।